ଗୋଟିଏ ବୁଥରେ ଗୋଟିଏ ଇଭିଏମ୍ରେ ଯେତିକି ଭୋଟ୍ସ ପଡ଼ିଛି, ଇଭିଏମ୍ରେ ଭୋଟ୍ସ ପଡ଼ିଛି ଆଉ ଯେତିକି ଭୋଟ କାଉଣ୍ଟ ହେଇଛି, ସେ ଦିଟାକ ଭିତରେ ବହୁତ ତାରତମ୍ୟ ଅଛି। କେତେ ଗୁଡ଼ିଏ ଏକ୍ସାମ୍ପଲ ଆମେ ଆମର ରିପ୍ରେଜେଣ୍ଟେସନରେ ଦେଇଛୁ, ଯୋଉଟା ଆମେ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଯେମିତିକି ଫୁଲବାଣୀ ଆସେମ୍ବଲି କନଷ୍ଟିଚୁଏନ୍ସି, କନ୍ଧମାଳର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ବୁଥ ନମ୍ବର 57ରେ ଏଇ ତାରତମ୍ୟ ଡିଫରେନ୍ସ ଥିଲା 682। ତଳସରାରେ 165 ଆଉ 219 ବୁଥରେ ଏଇ ଡିଫରେନ୍ସ ଥିଲା 660 ଆଉ 784। ଏମିତି ଗୋଟିଏ ଗୁଡ଼ାଏ ଏକ୍ସାମ୍ପଲ ଯେତିକି ଆମ ପାଖେ ଡେଟା ଥିଲା ଆମେ ଦେଇଛୁ। ଆମେ ଇଲେକ୍ସନ ପ୍ରୋସେସର ଇଣ୍ଟେଗ୍ରିଟିକୁ କିଭଳି ଭାବରେ ଆହୁରି ଭଲ କରିକି କରାଯାଇ ପାରିବ ସେଇଟା ଚାହୁଁଛୁ। ମାନ୍ୟବର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ପାର୍ଟିର ନେତା, ଚାହାନ୍ତି କି ଯୋଉ ଇଲେକ୍ସନ ପ୍ରୋସେସ ଯାହା ଯୋଗୁଁ ଆମର ଗୋଟେ ପିଲର ଅଫ ଡେମୋକ୍ରେସି, ସେଇଟା ଆହୁରି କିଭଳି ଲୋକମାନଙ୍କ ପାଖରେ ଆଦୃତ ହେଉ, କାହିଁକି ନା ଏଇ ଯୋଉ ଡିଫରେନ୍ସେସରେ ଲୋକମାନଙ୍କ ଭିତରେ ଡାଉଟ କ୍ରିଏଟ କରୁଛି। ତେଣୁ ଆମେ କ୍ଲାରିଫିକେସନ ପାଇଁ ମାନ୍ୟବର ଇଲେକ୍ସନ କମିଶନକୁ ରିକ୍ୱେଷ୍ଟ କରିଛୁ।